ରାଜଧାନୀର ପିଏମଜି ଅଞ୍ଚଳରେ ମର୍ଡର। ବିଳମ୍ବିତ ରାତିରେ ଗୋଟିଏ ପରିବାରକୁ ଦୁର୍ବୃତ୍ତଙ୍କ ଆକ୍ରମଣ ଫଳରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ହତ୍ୟାର କାରଣ ସ୍ପଷ୍ଟ। ଖାରବେଳନଗର ଥାନା ପୋଲିସର ଛାନଭିନ୍। ପିଏମଜି ଛକ ଫୁଟପାଥରେ ରହୁଥିଲେ ମୃତକଙ୍କ ପରିବାର। ମୋବାଇଲ ଚୋରି ଅଭିଯୋଗରେ ଏସ୍ସିବି ମେଡିକାଲ ଫାଣ୍ଡିରେ ନାବାଳକକୁ ଥାର୍ଡ ଡିଗ୍ରୀ। 3 ଦିନ ଫାଣ୍ଡି ହାଜତରେ ରଖି ପୋଲିସର ନିର୍ଯାତନା ଅଭିଯୋଗ। ସୂଚନା ପାଇ ନାବାଳକକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କାଲି ସିଡବ୍ଲ୍ୟୁସିରେ ହେବ ହାଜର। କଟକ ମହାନଦୀରେ ନିଖୋଜ ଦୁଇ ନାବାଳକଙ୍କୁ ଉଦ୍ଧାର ପାଇଁ ପୁଣି ସର୍ଚ୍ଚ ଅପରେସନ। ଜୋବ୍ରାରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଖୋଜାଖୋଜି। କାଲି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଚୁନଭାଟି ଚାରିଘରିଆର 3 ଜଣ ନାବାଳକ। ପୂର୍ବ ଶତ୍ରୁତାରୁ ମା ପୁଅଙ୍କୁ ଛୁରାମାଡ଼। ସୋନପୁର ବିନିକା ପାତିକାରପଡ଼ାର ଦୁଇ ଆହତ, ବିନିକା ମେଡିକାଲରେ ଭର୍ତ୍ତି। ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ତିନି ଯୁବକ ଆକ୍ରମଣ କରିଥିବାର ଅଭିଯୋଗ। ଥାନାରେ ଏତଲା ଦେଲେ ଉଭୟ ପକ୍ଷ। ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ଭିତରେ ଆଜି ଭାରତ ଆମେରିକା ଆଲୋଚନା। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ମୋଦି ଓ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲ ବୈଠକ। ସେପଟେ ଆଜିଠାରୁ ୱାଶିଂଟନ ଡିସିରେ ୱାଶିଂଟନ ନୂଆଦିଲ୍ଲୀ ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କର ଭାଇ ଶାହବାଜ ସରିଫ ହୋଇପାରନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ନ୍ୟାସନାଲ ଆସେମ୍ବଲିରେ ଭୋଟ। ଇମ୍ରାନଙ୍କ ପରେ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଶାହା ମେହମୁଦ କୁରେସି। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ଆମିଷ ଖାଇବାକୁ ନେଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସଂଘର୍ଷରେ 50ରୁ 60 ଜଣ ଆହତ। ଏତଲା ହେଲେ କାର୍ଯ୍ୟାନୁଷ୍ଠାନ ହେବ କହିଲା ପୋଲିସ। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 46 ଦିନ। ରୁଷ ମିସାଇଲ ମାଡ଼ରେ ଛାରଖାର ବନ୍ଦର ନଗରୀ ମାରିଓପୋଲ। ସେପଟେ କିଭ୍ ଦଖଲରେ ବିଫଳ ହେବା ପରେ ନୂଆ ୱାର କମାଣ୍ଡରଙ୍କୁ ନିଯୁକ୍ତ କଲେ ରୁଷ ରାଷ୍ଟ୍ରପତି।